ହ୍ୟାଲୋ ଗାଇସ୍, ଗୋଟେ କଥା କହୁଛି ଆପଣମାନଙ୍କୁ, ମନ ଦେଇକି ଶୁଣନ୍ତୁ। ଆଉ ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି, ଖାସ କରି ସେଇମାନଙ୍କ ପାଇଁ, ଆପଣମାନେ ଯଦି ପାଣି ପାଇଁ ଆସୁଛନ୍ତି, ପାଣି ନେବା ପାଇଁ, ତ ଆପଣଙ୍କର ଯଦି ଗ୍ରାଉଣ୍ଡ ଫ୍ଲୋର୍ ଅଛି ତ ତାହେଲେ ଠିକ୍ ଅଛି, ତ କିଛି ଅସୁବିଧା ନାହିଁ। ଯଦି ଏମିତି ତିନି ଚାରି ତାଲା ପାଞ୍ଚ ତାଲା ଥିବ, ତ ଆପଣମାନେ ପାଣି ଉଠେଇ ନେଲେ ଆପଣଙ୍କୁ କେମିତି କଷ୍ଟ ହୁଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଆମେ ପାଣି ନେଇକି ଯାଉଛୁ। ଆଉ ବାଙ୍ଗାଲୋରରେ ରହିଲେ ଏଇ ତ କଷ୍ଟ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ବାଙ୍ଗାଲୋରରେ ଯେଉଁମାନେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ତି ସେଇମାନଙ୍କର ତ କିଛି ଅସୁବିଧା ନାହିଁ। ଯେଉଁମାନେ ଥାର୍ଡ଼ ଫ୍ଲୋର କିମ୍ବା ଫୋର୍ଥ ଫ୍ଲୋରରେ ରହୁଛନ୍ତି, ସେମାନଙ୍କର ଗାଣ୍ଡି ଫାଟିକି ଚାରିକେରା। ଆଉ କ'ଣ କରିବା, ଆମ ଭାଗ୍ୟ ତ ସେଇ, ଆମେ ତ ରୁମ୍ ତ ନେଇଛୁ ସେଇଭଳିଆ। ଦେଖାଯାଉ, ଆମ ବିଲ୍ଡିଂଟା ଦେଖାଉଛି ଆପଣଙ୍କୁ ହେଲା। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ୍ଡିଂ। ଦେଖନ୍ତୁ, ଆମେ ଯିବୁ ଏଇଥିରେ ଚାରି ଫ୍ଲୋରକୁ ଯିବୁ। ଆପଣମାନେ ଭାବି ପାରୁଥିବେ।